ପ୍ରଥମରେ ଆସୁଛନ୍ତି ଅନୁଭବ ମହାନ୍ତି। ଅନୁଭବ ମହାନ୍ତିଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ତ ଆପଣ ଚିହ୍ନିଥିବେ। ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ଅଲିଉଡ଼ କୁଇନ୍ ଭାବେ ମଧ୍ୟ ସେ ପରିଗଣିତ ହୁଅନ୍ତି। ନିକଟରେ ସେ ଏବେ ଡିରେକ୍ଟର ଆଡ଼କୁ ପାଦ ଥାପିଛନ୍ତି, କିନ୍ତୁ ତାଙ୍କ ଆକ୍ଟିଂ ଜରିଆରେ ସମସ୍ତଙ୍କ ମନ ହୁଅନ୍ତି ଏହି କୁଇନ୍ ଜଣକ। ସେ ଏବେ ଆକ୍ଟର ଭାବେ ପରିଗଣିତ, ଏବେ ମଧ୍ୟ ଡିରେକ୍ଟର ମଧ୍ୟ ପରିଗଣିତ ହେଲେଣି। ଦ୍ୱିତୀୟ ଥର ଆସୁଛନ୍ତି ବାବୁସାନ ମହାନ୍ତି। ବାବୁସାନଙ୍କ ମହାନ୍ତିଙ୍କର ସ୍ତ୍ରୀ ତୃପ୍ତି ଏକ ବିଜନେସ୍ ସମ୍ଭାଳୁଛନ୍ତି ବୋଲି ଶୁଣିବାକୁ ମିଳୁଛି। ହଁ ଆଜ୍ଞା, ବାବୁସାନଙ୍କର ଏକ ସାଇଡ଼୍ ବିଜନେସ୍ ସମ୍ଭାଳୁଛନ୍ତି ତୃପ୍ତି। ତୃପ୍ତି ଏବେ ସେ ବିଜନେସ୍ରେ ବ୍ୟସ୍ତ ରହୁଛନ୍ତି ପ୍ରାୟ ଏବଂ ବାବୁସାନଙ୍କ ସହ ମଧ୍ୟ। ତୃତୀୟରେ ଆସୁଛନ୍ତି ସମ୍ବିତ। ସମ୍ବିତଙ୍କ ସ୍ତ୍ରୀ ଏବେ ନୂଆ ବିବାହ କରିଛନ୍ତି ସମ୍ବିତ। ସମ୍ବିତଙ୍କ ସ୍ତ୍ରୀ ସେମିତି କିଛି ଖାସ୍ କାମ କରୁନଥିଲେ ମଧ୍ୟ ନିଜର ହାଉସ୍ ୱାଇଫ୍ ହିସାବରେ ସେ ସମ୍ବିତଙ୍କୁ ବହୁତ ସପୋର୍ଟ କରନ୍ତି ଏବଂ ସୁଟିଂ ସେଟ୍ରେ ସେ ସମ୍ବିତଙ୍କ ସହିତ ପ୍ରାୟ ଦେଖାଯାଇଥାନ୍ତି। ଚତୁର୍ଥରେ ଆସୁଛନ୍ତି ସବ୍ୟସାଚୀ। ହଁ ଆଜ୍ଞା, ସୀମା ଓ ସବ୍ୟସାଚୀଙ୍କର ଶୁଣିବାକୁ ମିଳୁଛି ଡିଭୋର୍ସ ହୋଇଯାଇଛି। ଏହା କେତେ ଦୂର ସତ୍ୟ ମଧ୍ୟ ଜଣା ନାହିଁ। ସୀମା ଓ ସବ୍ୟସାଚୀଙ୍କର ଡିଭୋର୍ସ ହୋଇସାରିଲା ପରେ ମଧ୍ୟ ସୀମା ଜଣେ ବିଜନେସମ୍ୟାନ୍ ବୋଲି ଜଣାପଡ଼ୁଛି। ପଞ୍ଚମରେ ଆସୁଛନ୍ତି ଅରିନ୍ଦମ। ଅରିନ୍ଦମଙ୍କ ସ୍ତ୍ରୀ ସେମିତି କିଛି କାମ କରୁନଥିଲେ ମଧ୍ୟ ସେ ତାଙ୍କ ସ୍ୱାମୀଙ୍କୁ କାମରେ ସହଯୋଗ କରନ୍ତି ଏବଂ ବହୁତ ହେଲ୍ପ ମଧ୍ୟ କରନ୍ତି ବୋଲି ଅରିନ୍ଦମ କହନ୍ତି। ସେ ଏବେ ହାଉସ୍ ୱାଇଫ୍ ଏବଂ ହୋମ୍ ମେକର୍ ଭାବେ ନିଜେ ଘରେ ଅଛନ୍ତି। କୌଣସି କାମରେ ଏବେ ସେ ବ୍ୟସ୍ତ ନାହାନ୍ତି। ଏବେ ଷଷ୍ଠରେ ଆସୁଛନ୍ତି ଅଲିଉଡ଼ର ଏକ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ମହାପାତ୍ରଙ୍କ ଆକ୍ଟିଂ ଯେମିତି, ତାଙ୍କର ରୂପ ବି ସେମିତି। ସେ ମାମା ମିଶ୍ରଙ୍କୁ ବିବାହ କରିଥିଲେ। ମାମା ମିଶ୍ର ଆକ୍ଟିଂ ଦୁନିଆରେ ବେଶ ପରିଚିତ ଥିଲେ, କିନ୍ତୁ ଏବେ ଆଉ ଆକ୍ଟିଂ ଦୁନିଆରେ ନାହାନ୍ତି ଏବଂ ଏବେ ଆକ୍ଟିଂରୁ ଦୂରେଇ ରହୁଛନ୍ତି। ସପ୍ତମରେ ଆସୁଛନ୍ତି ଆକାଶ। ଆକାଶ ଦାସ ନାୟକ ଏବେ ପଲିଟିସିଆନ୍ ହେଇଗଲେଣି ଏବଂ ତାଙ୍କର ସ୍ତ୍ରୀ ଶୁଭଜ୍ୟୋତି ଏକ ବିଜନେସ୍ ମ୍ୟାନ୍ ଭାବେ ଅଟନ୍ତି ଏବଂ ସେ ଫ୍ୟାସନ୍ ଡିଜାଇନର ମଧ୍ୟ ଅଟନ୍ତି ବୋଲି ସେ ନିଜେ କହିଛନ୍ତି। ଏବଂ ଅଷ୍ଟମରେ ଆସୁଛନ୍ତି ସୁଭାଶିଷ ଏବଂ ତାଙ୍କର ସ୍ତ୍ରୀ ଅନିଶା। ସୁଭାଶିଷକୁ ତ ଆପଣ ଚିହ୍ନିଥିବେ, ଅନିଶାଙ୍କୁ ମଧ୍ୟ ଚିହ୍ନିଥିବେ। ତାଙ୍କର ଆକ୍ଟିଂ ଖୁବ୍ ସୁନ୍ଦର। ହଁ ଆଜ୍ଞା, ସୁଭାଶିଷଙ୍କ ସ୍ତ୍ରୀ ଅନିଶା ହେଉଛନ୍ତି ଏକ ଆକ୍ଟର ଏବଂ ସେ ବହୁତ ଚଳଚ୍ଚିତ୍ର ଏବଂ ବହୁତ ଧାରାବାହିକରେ ମଧ୍ୟ ନଜର ଆସିଲେ। ନବମରେ ଆସୁଛନ୍ତି ଦୀପକ ଏବଂ ତାଙ୍କ ସ୍ତ୍ରୀ ତନୁଜା। ଦୀପକଙ୍କ ସ୍ତ୍ରୀ ତନୁଜା ଏକ ଭିଡ଼ିଓ ମାନେ ଏକ ମ୍ୟାନେଜମେଣ୍ଟ ସଂସ୍ଥାରେ ଅଛନ୍ତି ଏବଂ ସେ ମ୍ୟାନେଜମେଣ୍ଟ ସଂସ୍ଥାରେ ସେ ଏବେ ମଧ୍ୟ କାମ କରୁଛନ୍ତି ଏବଂ ଦୀପକଙ୍କ ସହିତ ସହଯୋଗର ହାତ ମଧ୍ୟ ବଢ଼ାଉଛନ୍ତି। ଦଶମରେ ଆସୁଛନ୍ତି ଅଭିଷେକ। ଅଭିଷେକ ଏବଂ ତାଙ୍କ ସ୍ତ୍ରୀ ସୋୟନା। ସୋୟନା ଦେଖିବାକୁ ଯେତିକି ସୁନ୍ଦର, ଅଭିଷେକ ମଧ୍ୟ ସେତିକି ସୁନ୍ଦର। ସୋୟନା ଜଣେ ଡକ୍ଟର ଅଟନ୍ତି ବୋଲି ଜଣାପଡ଼ୁଛି। ସୋୟନା ନିଜର ଡକ୍ଟରୀ କାର୍ଯ୍ୟ ସହିତ ଅଭିଷେକକୁ ମଧ୍ୟ ନିଜର କାମରେ ସାହାଯ୍ୟ କରନ୍ତି। 11ରେ ଆସୁଛନ୍ତି ଯେ ଆପଣମାନଙ୍କର ପ୍ରିୟ ଶ୍ରୀତମ ଦାସ। ଶ୍ରୀତମ ଦାସଙ୍କର ପ୍ରେମ ବିବାହ ହୋଇଥିଲା ତାଙ୍କ ସ୍ତ୍ରୀଙ୍କ ସହ। ପ୍ରେମ ବିବାହ ହେଲା ପରେ ତାଙ୍କ ସ୍ତ୍ରୀଙ୍କୁ କୌଣସି କାମ କରିବାକୁ ଦେଉନାହାନ୍ତି ଶ୍ରୀତମ ଦାସ। ଏବେ ସେ ଜଣେ ହୋମ୍ ମେକର ଭାବେ ତାଙ୍କ ସ୍ତ୍ରୀ ଘରେ ରହୁଛନ୍ତି। 12ରେ ଆସୁଛନ୍ତି ଲିକୁନ। ଲିକୁନକୁ ତ ଆପଣ ଚିହ୍ନିଥିବେ। ସିନ୍ଦୁରବିନ୍ଦୁ ଧାରାବାହିକରେ ଏକ ଅନୁରୂପ ରୋଲ୍ କରି ସେ ଏବେ ଖୁବ୍ ପରିଚିତ। ତାଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ଓଡ଼ିଶୀ ଡ୍ୟାନ୍ସର। ହଁ ଆଜ୍ଞା। 13ରେ ଆସୁଛନ୍ତି ଭୂପିନ୍ଦର। ଭୂପିନ୍ଦରଙ୍କ ସ୍ତ୍ରୀ ଭୂପିନ୍ଦରଙ୍କୁ ଏକ ବିଜନେସରେ ହେଲ୍ପ କରନ୍ତି ଏବଂ ଦୁଇ ଜଣଙ୍କର ପାର୍ଟନର୍ସରେ ତାଙ୍କ ବିଜନେସ୍ ଆଗେଇ ଚାଲିଛି। ଦୁଇ ଜଣ ଏକ ବିଜନେସରେ କାମ କରୁଛନ୍ତି। ଭୂପିନ୍ଦରଙ୍କ ସ୍ତ୍ରୀ ବିଜନେସରେ ବହୁତ ହାତ ହେଲ୍ପ କରୁଛନ୍ତି ଭୂପିନ୍ଦରଙ୍କର। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ି ଭିତରୁ କୌଣସି ଯୋଡ଼ିଟି ଭଲ ଲାଗୁଛି, ଆମକୁ ମତାମତ ଦେଇ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଏବଂ ଆମ ଚ୍ୟାନେଲ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମାରୁ ଭୁଲିବେନି।